ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ପଣା ସଂକ୍ରାନ୍ତି, ମାନେ ଓଡ଼ିଆ ନୂଆ ବର୍ଷ। ତ ସେଥିପାଇଁ ଆଜି ସକାଳୁ ସକାଳୁ ମଟର ଆଳୁ ଏପଟରେ ବସାଇ ଦେଇଛି। ଆଉ ଆଜି ମାନେ ବିନା ପିଆଜ ରସୁଣରେ ହେବ, ତ ବସାଇ ଦେଇଛି। କାଲି ରାତିରେ ମାନେ ମୁଁ ଚାଉଳ ବିରି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଗୋଳେଇକି ଖାଇବା ସୋଢ଼ା, ତ ତାକୁ ଏବେ କରିଦେଇଛି। ଏପଟରେ ଦିଦି ଝୋଟି ପକାଇ ଦେଇଛନ୍ତି। ବଡ଼ ବାପା ଆଜି ଠେକି ବସେଇବେ, ତ ସବୁ ରେଡ଼ି କରିଦେଇଛନ୍ତି। ଦେଖିବା ଦିଦି ସେପଟର କ'ଣ କରୁଛନ୍ତି। ତ କ'ଣ ବସେଇଛ?
ଚଣା।
ଚଣା ଆଉ କ'ଣ? ଏଟା ପିଠା।
ପିଠା।
ବିରି ଚକୁଳି, ଚକୁଳି ପିଠା। ଓହୋ। ଆଜି ସ୍ପେଶାଲ ସଂକ୍ରାନ୍ତି ପାଇଁ ପଣା।
ପଣା କରିବା ଆଉ।
ତ ସେପଟରେ ଦିଦି ତାଙ୍କ ରୋଷେଇ କରିଛନ୍ତି, ତ ଏପଟରେ ମୋର ମଟର ଆଳୁ ସିଝି ଯାଇଛି। ତ ଏବେ ମାନେ ତାକୁ ରୋଷେଇ କରିଦେବା, ମାନେ ବିନା ପିଆଜ ରସୁଣରେ ଅଦା ଆଉ ଯାହା ଗୁଣ୍ଡ ମସଲା ପଡ଼ିବ, ଆଉ ସେଇ ଅନୁସାରେ ତରକାରୀ ହେବ। ତ ଆଜି ଯେହେତୁ ଓଡ଼ିଆ ନବବର୍ଷ, ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ସମସ୍ତେ ଭଲରେ ରୁହନ୍ତୁ ଠାକୁରଙ୍କ ଦୟାରୁ। ତ ଏପଟରେ ମୋର ରୋଷେଇ ଚାଲିଛି ସକାଳର ଖାଇବା ପାଇଁ। ତ ମୁଁ ତେଜପତ୍ର ପକାଇବା ପାଇଁ ଭୁଲି ଯାଇଥିଲି, ତ ଏବେ ମୁଁ ଏଇଟା ତେଜପତ୍ରଟା ପକାଇଦେଲି। ଆଉ ଏଇଟା ହେଉଛି କସ୍ତୁରୀ ମେଥି। ମାନେ ମଟର ଆଳୁ ତରକାରୀ ବିନା ପିଆଜ ରସୁଣରେ ମେଥି ପତ୍ର ପକାଇଲେ ବହୁତ ମାନେ ତା'ର ବଢ଼ିଆ ସ୍ମେଲ୍ ହୁଏ ଆଉ ଟେଷ୍ଟ ବି ବଢ଼ିଆ ଆସେ। ତ ସବୁ ମସଲା ମୁଁ ଏପଟରେ ପକାଇ ଦେଇଛି।
ଆଜି ହେଉଛି ପଣା ସଂକ୍ରାନ୍ତି ସ୍ପେଶିଆଲ ଘୁଗୁନି ଆଉ ହେଉଛି ଚକୁଳି। ତୁମ ଆଳୁଟା କାଟିଲନି କ'ଣ ପାଇଁ? ଗୋଟେ ବଡ଼, ଗୋଟେ ଛୋଟ। ଘୁଗୁନି ସରୁ ସରୁ ଯେମିତି ଆଳୁ କଟା ହୁଏ।
ମଟରଟା ଯେଉଁ ଆଳୁଟା ଯେମିତି ମେଲ୍ଟ ହେବ, ସେଥିପାଇଁ ମଟର ସିଝି ନା ସିଝି ନଥାନ୍ତା, ଆଳୁଟା ଲେଟ୍।
ଆରେ, ଏଇଟା କାଟି ସିନା ଛୋଟ ଛୋଟ କାଟିଥାନ୍ତ ଭାଇ, ସିଝିଲା ପରେ। ଟିକେ ଫୁଟ। ହେଙ୍ଗୁ ପକେଇଲ ନା? ଦେଖି, ତମେ ଯାହା କହିଥିଲ ମସଲା, ସେଇ ମସଲା ଟିକେ ହେଇଛି। ଟେଷ୍ଟ ହେବା ଦରକାର।
ତ ଏବେ ମାନେ ପ୍ରସ୍ତୁତ ହେଇଗଲା ମଟର ଆଳୁ ତରକାରୀ। ତ ତାପରେ ମୁଁ ଏପଟର ଯେଉଁ ତ କାଲି ରାତିର ମୁଁ ୟାକୁ ପେଶିକି ଖାଇବା ସୋଡ଼ା ଗୋଳେଇକି ରଖିଥିଲି। ତ ଏବେ ପିଠା କରିବା ପାଇଁ କାଢ଼ିକି ଆଣି ଏବେ ଟିକେ ଖାଇବା ସୋଡ଼ା ଆଉ ଲୁଣ ଗୋଳେଇକି ଏବେ କରିମି। ତ ଏପଟର ମଟର ଆଳୁ ତରକାରୀ ହେଇଗଲାଣି। ତ ଏପଟର ପିଠା ଏବେ କରିମି ଚକୁଳି। ଏବେ ମାନେ ବିରି ଚକୁଳି ବି ହେଇଗଲା। ତ ସକାଳୁ ସକାଳୁ ଆଜି ଖାଇବାରେ ପୁରା ବିରି ଚକୁଳି ଆଉ ମଟର ଆଳୁ ଘୁଗୁନି।
ଠେକି ବସେଇ ସାରିଲଣି ନା କଣ?
ହଁ, ଏଇ ବସଉଛି, ପଣା ଦେମି ଆଉ।
କଣ ଆଇଲା? ପାଞ୍ଚଟା ଠେକି କାର ବସେଇଛ ନିଜେ ଜାଣିନ। ବଡ଼ ବାବା, ପାଞ୍ଚଟା ଠେକି କାର କାର କହିଲ ଟିକେ।
କାର କାର ମୁଁ ଜାଣିନି।
ସେ ପୁଅ ହେଇକି ଜାଣିନି।
ତୁ ଜାଣିଛୁ, ପୁଅ ହେଇକି।
କାର?
ନା, ତୁ ଜାଣିଛୁ ସବୁ ତ କାଟିବନି।
ଗଲା ଭାରା ବାନ୍ଧିବା ପାଇଁ ବାଉଁଶ ଟିକେ ପୁରା ସିଡ଼ି କତରୁ ଗଡ଼େଇଛନ୍ତି।
ଏଇଟା ଆମ ଗେଲୁର କୋଇ ମିଲ ଗୟା ସାଇକେଲ। ସ୍କୁଟର। ଏବେ ପଣା ଆସିଗଲା।
ପଣା ଦିଆଯିବ। ଟିକେ ରହିଲ, ଟିକେ ରହିଲ, ସବୁ ପଳାଏ ବାସ୍।
ଗୋଟେ ଜାଗା ଗୋଟେ ଦେ, ସେ ତାର ଦେଇ ଦଉଛି ତାର ଗୋଟେ ବେଲା ବେଲା ଗୋଟେ ଦେଇ ଦଉଛି, ବେଲା ଗୋଟେ ଦେଇ ଦଉଛି।
ଗୋଟେ ପିତ୍ତଳ ହାଣ୍ଡି, ଗୋଟେ ନୋଟା ଫୋଟା ପାଇଲ ନା, ବେଲା ଦେଇଛ।
ବେଲା ଗୋଟେ ଦେଇ ଦଉଛି।
ଦେଖିଆ ଚଲେଇ ପାରୁଛ, ଭିଡ଼ିଓ କର, ଚଲା। ତୁ ଗୋଟେ ଗଡ଼େଇ ପାରୁନୁ, ତ ଦେହର ବଳ ନାହିଁ ନା। ହଁ, ତୁ ତୋ ବାପାକୁ କ'ଣ କହିବୁ ଦେଖେ, ତୋ ବାପା କହ।
କିଛି କହିବେନି।
କିଛି କହିବୁନି। ଏ ତାହେଲେ ଏଇଟା କ'ଣ ନେଇକି ଆସିଛି? ବାଡ଼ି।
ମୁଁ ଦୌଡ଼ିବି।
ଦି ଦିଟା ସାଇକେଲ ଚଲଉଛ? ଦି ଦିଟା ସାଇକେଲ କ'ଣ? ଆସିଗଲା, ଆସିଗଲା ବେ ବେ, ଆସିଗଲା।
ଦାମ କରି ଘଷି ତାଡ଼ୁଛି ତାକୁ।
ବଢ଼ିଆ ଦେଖାଯାଉଛି ମୋବାଇଲରେ, ବଢ଼ିଆ ଦେଖାଯାଉଛି ଜାଗାଟା। ତ ସକାଳୁ ସକାଳୁ ଆଜି ପିଠା, ଗୁଡ଼, ତା ସହିତ ଘୁଗୁନି। କହୁନା, ଖାଇକି କହୁନା କେମିତି ହେଇଛି?
ମସ୍ତ। ଖାଇଲ ଖାଇବା।
ତ ଇଏ ଏବେ ବାହାରିକି ଗଲେ ମା ଦାଣ୍ଡବାସୁଣୀଙ୍କ ପାଖ ମନ୍ଦିର। ମୁଁ ଗୋଟେ ବନେଇ ଦିଏ ଆଉ। ହଉ ହଉ, ସତରେ ନେଇକି ଆସିବୁ।